ଓଡ଼ିଶା ଆଜି ଗରିବ ହୋଇଛି କେବଳ ଏହି ନେତାଙ୍କ ପାଇଁ, ଏହି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗରିବ ପାଲଟି ଯାଇଛି। ଏବେ ବି ଓଡ଼ିଶାକୁ ଗରିବ ରାଜ୍ୟ ବୋଲି କହୁଥିବା ବେଳେ ଭାରି କଷ୍ଟ ହେଉଛି, ଏମିତି କଥା କହିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି Smart News Odia news channel. ତେବେ ମହୋତ୍ସବ ମଞ୍ଚ ଉପରୁ ନବୀନ ବାବୁଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଓଡ଼ିଶା ଆଜି ଯଦି ଗରିବ ହୋଇଥାଏ ତେବେ ପୂର୍ବତନ ସରକାର ପାଇଁ। ସରକାର 24 ବର୍ଷ ରାଜ କଲା ଓଡ଼ିଶାରେ, ତେବେ ଓଡ଼ିଶାର ଆର୍ଥିକର ମାନଦଣ୍ଡକୁ କାହିଁକି ସୁଦୃଢ଼ କରିପାରିଲା ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ଏକଥା ମଧ୍ୟ କହିଛନ୍ତି ଯେ 6 ମାସ ଭିତରେ ଆମେ ଯଦି ଏତେ କାର୍ଯ୍ୟ କରିପାରୁଛୁ, 24 ବର୍ଷ ଭିତରେ କରୁଥିଲେ କଣ ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ। ଏକଥା ମଧ୍ୟ କହିଛନ୍ତି, ଓଡ଼ିଶା ଯଦି ଆଜି ଗରିବ ହୋଇଥାଏ, ଓଡ଼ିଶାକୁ ଯଦି ଆଜି ଗରିବ ଶ୍ରେଣୀର ରାଜ୍ୟ ବୋଲି ବିବେଚିତ କରାଯାଉଥାଏ, ତେବେ ଏଥିପାଇଁ ଦାୟୀ ହେଉଛନ୍ତି ସରକାର ବୋଲି କହିଛନ୍ତି ମୋହନ ମାଝୀ। ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।